ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଟିକେ ପାଗଟା ଭଲ ଲାଗୁଛି, ମାନେ ଖରା ଆସିଲାଣି। ବାକି ହେବ କି ନାହିଁ ସେଇଟା ଆଗକୁ ଜଣାପଡ଼ିବ। ବହୁତ ସାରା ଡ୍ରେସ୍ ଫ୍ରେସ୍ ବି ଅଛି ଆମର ସଫା କରିବା ପାଇଁ। ଯେଉଁ ଯାଇଥିଲୁ ବୁଲାବୁଲି କରିବା ପାଇଁ, ସେବେଠୁ ବର୍ଷା ଲଗାତାର ଚାଲିଛି, ତ ସଫାସଫି ଟିକେ ହେଇପାରିନଥିଲା। ଦେଖିବା, ଆଜି ଯଦି ଭଲ ପାଗ ଦିଏ ତାହେଲେ ସଫାସଫି ଟିକେ କରିବା, ନହେଲେ ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ମୋର ସକାଳର ସବୁ କାମ ସରିଗଲାଣି ଆଉ ବାବୁଙ୍କ କାମ ବି ମାନେ ସବୁ ସରିଗଲାଣି। ବାବୁ ସକାଳୁ ଉଠିକି ମାନେ ଲାଉ ଜୁସ୍ ପିଇକି ମର୍ଣ୍ଣିଂ ୱାକ୍ ଯାଇଥିଲେ। ୱାକ୍ରୁ ଆସିକି ଏବେ ଗାଧଉଛନ୍ତି। ତ ମୁଁ ଏବେ ରୋଷେଇ କରୁଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ମୋର ଅଲରେଡ଼ି ରୋଷେଇ ସରିବା ଉପରେ। ମୁଁ ଆଜି ଆକ୍ଚୁଆଲି ଚିକେନ୍ ବନେଇଛି, କାହିଁକିନା ପରିବା ଟିକେ ସରିଯାଇଛି, ତ ଯାଇନୁ ମାର୍କେଟ ଆଣିବା ପାଇଁ। ବାବୁ ଚିକେନ୍ ନେଇ ଆସିଥିଲେ, ପାଖରେ ମିଳୁଛି ଚିକେନ୍, ନେଇ ଆସିଥିଲେ। ତ ଚିକେନ୍ ଟିକେ ମୁଁ ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ପ୍ୟାକ୍ କରିକି ରୋଷେଇ କ'ଣ ହେଇଛି କ'ଣ ନାହିଁ। ଆଉ ତାପରେ ଖାଇବାକୁ ଦେବା, ବାବୁ ଯିବେ ଡ୍ୟୁଟି, ତାପରେ ପିକୁର କଥା ବୁଝିବା। ଆଜି ପୁଣି ହଁ, ପିକୁ ବେଟାଙ୍କର ବି ମ୍ୟୁଜିକ୍ କ୍ଲାସ୍ ଅଛି, ତ 4ଟା ବେଳକୁ ମ୍ୟୁଜିକ୍ କ୍ଲାସ୍ ଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା, ମୁଁ ଏବେ ଦେଖାଉଛି ଯେଉଁ ବନେଇଛି ଚିକେନ୍ କେମିତି କ'ଣ ଦେଖାଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଏଠି ମୋର ରୋଷେଇ ହେଇସାରିଲାଣି ଅଲରେଡ଼ି। ଗ୍ୟାସ୍ ମୁଁ ବନ୍ଦ କରିସାରିଲିଣି। ଏବେ ବାଢ଼ିବି ବାବୁଙ୍କ ପାଇଁ। ଆଜି ଟିକେ ଚିକେନ୍ ବନେଇ ଦେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଦେଖା ତ ହେଉଛି ବହୁତ ସୁନ୍ଦର, ଖାଇଲେ ଜଣାପଡ଼ିବ ଟେଷ୍ଟ। ଆଉ ଏପଟେ ହେଲା ରୁଟି। ଆମ ପିକୁଟାଙ୍କ ପାଇଁ ପଟେ ପରଠା କରିଦେଇଛି। ଆଉ ସେ ଟିକେ ପରଠା ଖାଇବାକୁ ଭଲ ପାଉଛନ୍ତି ନା, ସେଥିଲାଗି। ଏଠି ଆମର ଟିଫିନ୍ ହେଇଗଲା ରେଡ଼ି, ରୁଟି ସାଙ୍ଗରେ ଚିକେନ୍। ଚିକେନଟା ପୁରା ଅଲଗା ପ୍ରକାର ହେଇଛି, ପୁରା ମସ୍ତ। ଚାଲ ପ୍ୟାକ୍ କରିଦେବା। ବାବୁ ଅଲରେଡ଼ି ରେଡ଼ି ହେଇଗଲେଣି, ଯିବା। ବାବୁ ଆମର ଏଠି ରେଡ଼ି ହେଉଛନ୍ତି ଯିବା ପାଇଁ ଡ୍ୟୁଟି। ଖିଆପିଆ ସରିଗଲାଣି, ସବୁ କାମ ଦାମ ସରିଗଲାଣି। ଏବେ ଚାଲ, ବାଇ ବାଇ। ରେଡ଼ି ବାବୁ, ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ବାବୁ ପଳେଇଲେ ଡ୍ୟୁଟି। ଆଉ ଏବେର କାମ ମୋର କି ଯିବି ପିକୁଟାଙ୍କୁ ଉଠେଇବି, ଆଉ ଉଠେଇକି ତାପରେ ତାଙ୍କ କାମ କରିବି। ଆଉ ତାଙ୍କ କାମ ସରିଲା ପରେ ତାପରେ ରୋଷେଇ ଫୋଷେଇ ଯାହା ସବୁ ହେବ। ଆଉ ଦେଖିବା କ'ଣ ହେବ କ'ଣ ନାହିଁ। ଭାବୁଛି ଚିକେନ୍ ତ ରହିଛି, ତ ସିଏ ଆଉ ଖାଇବା। ଯଦି ପିକୁ ବେଟା ନ ରାଜି ହେଲେ ଚିକେନ୍ ଖାଇବାକୁ, ତାହେଲେ ତାଙ୍କ ପାଇଁ ଟିକେ କ'ଣ ବନେଇଦେବା। ଆଉ ପିକୁଟାଙ୍କୁ ଉଠେଇ ତାଙ୍କ କାମ ଆଗେ ସାରିଦେବା, ତାପରେ ରୋଷେଇ କଥା ବୁଝିବା। ଦେଖନ୍ତୁ, ପିକୁଟା ଏପର୍ଯ୍ୟନ୍ତ ଉଠୁନାହାନ୍ତି। ଉଠେଇଲା ଆଗରୁ। ସାଙ୍ଗମାନେ ଜାଣିଛନ୍ତି ନା, କୁନି ବେଳେ ଆମ ପିକୁ କେତେ ସୁନା ଥିଲେ, ଆଉ ଏବେ ଖାଲି ଶୋଇକି କି ହାଇ ମାରୁଛନ୍ତି ପିକୁ ଏଟା। ଧନର ହଛଟା 20 ଟଙ୍କା। ବ୍ରଶ କରିଦିଅ। ଇସ୍ ଇସ୍।
ମିଛରେ ମିଛରେ କରିଦେଲି।
ମିଛରେ ମିଛରେ କରିଦେଲ ବ୍ରଶ? ହଉ, ସତରେ ସତରେ କରିଦିଅ ଏବେ।
ମିଛରେ।
ପିକୁଟା ଆମର ଗୁଡ୍ ଗାର୍ଲ, ସୁନା ଝିଅ, ସବୁ କଥା ମାନନ୍ତି। ଏବେ ବ୍ରଶ କରିସାରିଲେ ଗାଧେଇବେ, ଗାଧେଇଲେ ତାପରେ ଖାଇବେ ନା ମାମା? ବ୍ରଶ କରା ସରିଗଲା। ଏବେ ଆମ ପିକୁଟା ପାଣି ପିଉଛନ୍ତି, ତାପରେ ଗାଧେଇବେ ନା ମାମା? Good girl. ଆଜି ତାଟିଆରେ ପାଣି ପିଉଛନ୍ତି, ତାଟିଏ ପାଣି ପିଉଛନ୍ତି। ପିକୁଟା ଏଠି ଦେଖିପାରୁଥିବେ, ପରଠା ଆଉ ଚିକେନ୍ ରେଡ଼ି କରିସାରିଲେ। ସେ ମନା କରୁଛନ୍ତି ଖାଇବାକୁ। ଦେଖିବା, ନେଇକି ଗଲେ ଜଣାପଡ଼ିବ ଖାଇବେ କି ନାହିଁ। ମାମା, ତମ ପାଇଁ ଖାଇବା ରେଡ଼ି। ଖାଇବନି? ଏଇଠି ରଖିଦେଲି, ରଖିଦେଲି, ରଖିଦେଲି। ହଁ।
ଛତୁଆ।
ଛତୁଆ ଖାଇବ? ଚିକେନ୍ ଖାଇବନି? କ'ଣ ପାଇଲ ମା? କ'ଣ ପାଇଁ ଚିକେନ୍ ଖାଇବନି ମା?
ଛତୁଆ।
ଚିକେନ୍ କ'ଣ ପାଇଁ ଖାଇବନି?
ଓହୋ, ଡକ୍ଟର ମନା କରିଥିଲେ।
ଅଧିକ ଦେଇଛ ନା।
ଶୁଣ, ଡକ୍ଟର କହିଥିଲେ 3-4 ଦିନ ଖାଇବା ବନ୍ଦ କରିଦେବ ହେଉଛି ଚିକେନ୍ ମଟନ୍। ତମେ ଆସିକି 8-15 ଦିନ ହେଲାଣି, ତ ମନା କରୁଛ ମୁଁ ଚିକେନ୍ ଖାଇବିନି। ଆଉ ଟିକେ ଖାଇବନି ନା? ତମେ ତ ଆଉ ଅଲଗା ଖାଦ୍ୟ କିଛି ଏତେ ଖାଉନା, ସେଥିଲାଗି ମୁଁ କହିଲି ଟିକେ ଖାଇଦିଅ ଆଜି। ଆଜି ଟିକେ ଖାଅ, ଗୋଟେ ପିସ୍ ଖାଇବ ନା?
ମତେ ଦିଅ।
କ'ଣ?
ଛତୁଆ।
ଚିକେନ୍ ଖାଇବନି?
ନା।
ମାମା, ଆଜି ଦିନ ପାଇଁ ଖାଇଦିଅ।
ମମି, ତମେ ଖାଅ। ମମି, ତମେ ଖାଅ।
ତମେ ଆଜି ଦିନଟା ଖାଇଦିଅ, ମୁଁ ଆଉ ଦେବିନି ତମକୁ। ହଉ ନ ଗୁଡ୍ ଗାର୍ଲ ଖାଇଦେଲେ। ଖାଇସାରିକି ଆସିଲେଣି ପାଠ ପଢ଼ିବାକୁ।
ଏଇ ବଇଟା।
ଲେଖିଦିଅ ଆଗେ ବହି। କ'ଣ କରିବ ମାମା?
ସେପରି।
ଏ।
ବେଶୀଟା।
ହୁଁ।
କରିଦେଇଛୁ।
ଓହୋ, ହଉ, ତମେ ଲେଖ। ତମେ ଲେଖିନେ ମୁଁ ଯିବି ସେଣି କାମ କରିବି। ଚାଲ, ଲେଖିଦିଅ।
ଏସା ଲେଖିନି।
ନା, ସେଟା ନୁହଁ, ଆଗେ ଏ ଲେଖ। Very good. ବି ଲେଖ, ବି ଲେଖ, ଡାକି ଡାକି ଲେଖ।
ବି।
ହୁଁ, ତାପରେ?
ସି।
ହୁଁ ହୁଁ ହୁଁ, ଭେରି ଗୁଡ୍।
ଡି। ଡି ଲେଖିଦି।
ହୁଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ପିକୁଟା ଆମର ଖାଇଲେନି ଚିକେନ୍। ଚିକେନ୍ ଟୋଟାଲି ଖାଇବାକୁ କାନ୍ଦିଲେ। ମାନେ ପ୍ରଥମ ଥର ପାଇଁ ଏମିତି ହେଲା। ଡକ୍ଟର ମନା କରୁଛନ୍ତି, ମାନେ ଡକ୍ଟର ଯାହା ମନା କରିବେ ସିଏ ଆଉ ଟୋଟାଲି ଖାଇବାକୁ ମଙ୍ଗିବନି। ସେ ଯେଉଁ ଝାଡ଼ା ହେଉଥିଲା ନା ମଝିରେ, ଯେଉଁ ବୁଲାବୁଲି କରିକି ଆସିଲୁ, ଝାଡ଼ା ହେଉଥିଲା, ମୁଁ ତାକୁ ହସ୍ପିଟାଲ ନେଇଥିଲି। ତ ସେଠି ସାର୍ କହିଥିଲେ 2-4 ଦିନ ଦେବନି ଚିକେନ୍, ମାନେ ଆଇଁଷ ଦେବନି ଖାଇବା ପାଇଁ କି ତେଲ ମସଲା ଦେବନି। ସେ ସେଇଟା ଶୁଣି ଦେଇଛି। ଆଉ ଆଇଁଷ ମାନେ ତ ଚିକେନ୍, ମଟନ୍, ମାଛ ସେ ଜାଣିଛି ଭଲସେ। ଟୋଟାଲି ମଙ୍ଗୁନି ଖାଇବାକୁ। ତ ଦେଖିବା କ'ଣ କରୁଛନ୍ତି, ଖାଇବେ କି ଖାଇବାକୁ ତ ସରି, ଟୋଟାଲି ମନା କରୁଛନ୍ତି ଖାଇବା ପାଇଁ। ଆଉ ଖାଇଲେ ବି ନାହିଁ, କାନ୍ଦିଲେ, କହିଲେ ନା ମୁଁ ଖାଇବିନି, ମୋତେ ଡକ୍ଟର ମନା କରିଛନ୍ତି, ମୁଁ ଛତୁଆ ଖାଇବି। ତ ଛତୁଆ ଟିକେ ଦେଇଦେଲି। ବେଟା ଆମର ଛତୁଆ ଟିକେ ଖାଇଦେଲେ। ଖାଇକି ଏବେ ବସିକି ପାଠ ପଢ଼ୁଛନ୍ତି। ଆଉ ପଢ଼ି ସାରିଲେ ତାପରେ ଖେଳିବେ, ଯାହା କରିବେ। ମୁଁ କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ପାଖକୁ ହିଁ ଯାଇନି। ରୋଷେଇ ସେ ଯେହେତୁ ଚିକେନ୍ ଖାଇଲେନି, ତ ଏବେ ମୁଁ ଯିବି, କ'ଣ ଟିକେ ତାଙ୍କ ପାଇଁ ବନେଇବି, ତାପରେ ଖିଆଖୁଇ ହେବ ଯାହା ହେବ।
ଏଇ ଗୋଟେ ଗୋଟେ ଅଛି ନା, କପ୍ କପ୍ ଅଛି ନା ମମି?
ଆଜ୍ଞା।
ତମ ଘରେ କପ୍ ଅଛି ନା?
ହଁ, ଅଛି। କ'ଣ କି?
କାମ କରି କରି
ହୁଁ ହୁଁ
ମତେ ଡିଜାଇନ କାମ କରିବି।
ଡିଜାଇନ୍ କାମ କରୁଛ? ଓହୋ।
ଦେଖ।
କ'ଣ ରୋଷେଇ ଆଜି କ'ଣ ହେଉଛି?
କଣ ତମ ପାଇଁ ଭାତ ହଉଛି। ଡାଲି ହବ, ଡାଲି ହବ।
ଆଉ କ'ଣ?
ଆଉ ଡାଲମା। ଡାଲି ହବ, ଡାଲମା।
ଚିକେନ୍ ଫିକେନ୍ ଟିକେ କ'ଣ କରୁନା?
ଚିକେନ ବି ହବ।
ହବ, ହଉ। ପିକୁନା, ଚାଲ, ପିକୁଠୁ ଟିକେ ଫଳ ଦେଇଦେବା ଖାଇବାକୁ। ମାରେ, କୋଉଠି କି ମୋ ମାଟା? ଏଇ ଏଇଠି କି ବସିଛ ମା? କ'ଣ ପାଇଁ ବସିଛ କି ଏଠି? ମୁଁ ଅଛି ବୋଲି। ମୁଁ ତ ନଥିଲି, ତମେ ବସିଥିଲ।
ପବନ ଉଠିଲା ବୋଲି ମୁଁ ବସିଥିଲି।
ପବନ ହଉଛି ବୋଲି ବସିଛ? ଏତେ ବୁଝିଲେ ମୋ ଧନର। ହଁ ଲୋ ଧନ, ପବନ ହଉଛି। ହଁ ପା, ପବନ ହଉଛି। ହଉ ନିଅ, କ'ଣ ଖାଇବ ନିଅ। କ'ଣ ଖାଇବ କୁହ, କ'ଣ ଖାଇବ?
ଦେଖ ଦେଖ।
ହଁ, ପବନ ହଉଛି।
ଦେଖ।
ହଁ, ମୁଁ ଦେଖେଇଲି, ପବନ ହଉଛି ପା। ଏବେ ଗଞ୍ଜି ଉଡୁଛି ଏଇଠି, ଶୁଖୁଛି, ଗଞ୍ଜି ଉଡୁଛି। ଆଉ ତମେ କ'ଣ ମିଛ କହୁଛ କି? ତମେ ପା ଆମର ଗୁଡ୍ ଗାର୍ଲଟା। ଧନ, କୁହ କ'ଣ ଖାଇବ? ଅଙ୍ଗୁରୁ, ସେଉ, ଡାଳିମ୍ବ, କୋଉଟା ଚୋପା ଛଡ଼େଇବି? ଅଙ୍ଗୁରୁ? ଖାଲି ଅଙ୍ଗୁରୁ ନା?
ଅଙ୍ଗୁରୁ।
ଅଙ୍ଗୁଲୁ, ଅଙ୍ଗୁଲୁ ଖାଇବେ ମୋ ମାମାଟା। ସେ ଆଗେ ସବୁ ଛଡ଼େଇ ରଖିବ, ତାପରେ ଗୋଟେ ଗୋଟେ ଖାଇବ।
ମମି, ଟିକେ ଚୋପା ଛଡ଼େଇ ଦିଅ, ମୁଁ ଖାଇବି। ଚୋପା ଛଡ଼େଇ ଦେଲି, ମୋ ମା ଖାଉଛନ୍ତି। ଧନ, ଆପଲ୍ କାଟିବା ନା ଡାଳିମ୍ବ କାଟିବା? କେଉଁଟା କାଟିବା କୁହ? କେଉଁଟା? ଡାଳିମ୍ବଟା? ଡାଳିମ୍ବ ଖାଇବ? ହଉ, ଅଙ୍ଗୁର ଖାଇସାର, ତାପରେ ଡାଳିମ୍ବ କାଟିବା, ହେଲା? ସୁନା ଝିଅଟା ମୋ ପିକୁଟା, ଏଇଟା ଆମ ଛୁନା ଝିଅଟା। ପିକୁଲୁ, ଫଳଖିଆ ସଇଲା? ତମେ କାଟୁନା, ଆଉ ଖାଇବନି ମୁଁ ଜାଣିଛି ମା, ଆଉ କାଟୁନା। ହଁ, ଖାଇ ଏଇ ଆପଲଟା ସାର, ତାପରେ ମୁଁ ଦେବି, ହେଲା? ଅଧା ଖାଇଲା ଡାଳିମ୍ବ, ଆଉ ଅଧା ରହିଲା। କହିଲା ମୁଁ ଆପଲ୍ ଖାଇବି। ଆପଲ୍ ଦେଖିଲା ବେଳକୁ ଖଣ୍ଡେ ଦେଇଛି, ଆହୁରି କାଟୁଛି। ଏଇଟା ରଖିଦେଉଛି, ପଛରେ ଖାଇବ, ହେଲା? ଇଏ ରହିଲା, 4ଟା ବେଳକୁ ଖାଇବ। ଏବେ ସେଇ ଧନ, ଚାକୁ ଧରନ୍ତିନି ଛୋଟ ପିଲା, କଟିଯିବ ହାତ। ହଁ, ଦିଅ, କାଟିଦେବି। ହେଲା, ଦିଅ, ଖାଅ। Very good, good girl. ତ ସାଙ୍ଗମାନେ, ଆମେ ବାହାରିକି ରେଡ଼ି ହେଇଗଲୁଣି ଆଉ ଆମେ ଆସିକି ବାହାରେ ଛିଡ଼ା ହେଇଛୁ। ଛୋଟ ଭାଇ ଆମର ଆସୁଛନ୍ତି, ଆମକୁ ନେଇକି ଯିବେ। ଆଜି ପିକୁଟା ଯିବେ ମ୍ୟୁଜିକ୍ କ୍ଲାସ୍ ନା ମାମା? ଆଜି କିଏ ନେବେ ତୁମକୁ ମ୍ୟୁଜିକ୍ କ୍ଲାସ୍? କିଏ ନେବେ ମା? ମାମା ଆସୁଛନ୍ତି, ପହଞ୍ଚି ନାହାନ୍ତି, ଆସୁଛନ୍ତି ପରା। ଇଏ ଆଉ ଜଣେ ଅଙ୍କଲ କିଏ। ଚୁଟି ଉଡ଼ୁଛି, ଚୁଟି ଉଡ଼ି ଯାଉଛି। ବାପୁଲି ଫୁଲି, ଚାଲ ଆମେ ଏଇ ମାମୁଁ ଏବେ ଆସିବେ, ଆମେ ଯିବା। ତାପରେ ତୁମେ ମ୍ୟୁଜିକ୍ କ୍ଲାସ୍ ସାରିଲା ପରେ ଆମେ ଆସିବା। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ହେବ ତମ ପାଇଁ, ତମେ ଖାଇବ। ଆଉ ଖାଇବ ନା? ହଉ, ତାହେଲେ ଠିକ୍ ଅଛି।
ମମ୍ମି, ଖାଇନି।
କ'ଣ ଖାଇବ କୁହ? ପିଜା ଖାଇନ? ତାମାନେ ପିଜା ଖାଇବ?
ନୁହେଁ।
ଆଉ ଲୋ?
ପିଠା।
ଓ, ପିଠା ଖାଇବ। ଓହୋ, କି ପିଠା ଖାଇବ କୁହ? କି ପିଠା ଲୋ? କହିବନି? କହିଲେ ସିନା ଜାଣିବୁ। ଫାଇନାଲି ଆମର ଛୋଟୁ ଭାଇ ଆସିଲେ। ଆମର ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, ଏବେ ଯିବା, ଚାଲ। ଗଲେ।
Bye bye. Bye bye.
ପହଞ୍ଚିଗଲି ପିକୁଟା, ଚାଲିଲେ, ଚାଲ। ଚୁଟିକି ତ ସମ୍ଭାଳି ପାରୁନାହାନ୍ତି। କ'ଣ ହେଲା? ବିନ୍ଧି କ'ଣ ବାହାର କରିଦେଲ କିରେ? ଲଗାଉଛ? କାହାକୁ ଗାଳି କରିବେନି ନା, ପିକୁ ଯାଇକି ସବୁ ଗାଇଦେବେ ନା। କ'ଣ ଅଟିକି ରହିଲା? କ'ଣ କିରେ? କ'ଣ ଭାବୁଛି ଲେଟ୍ ହେଇଗଲାଣି ବୋଲି। ଚାଲ, ଆଉ ଲେଟ୍ କରନା, ଚାଲ। ତ ମାର୍କେଟ ଟିକେ ପଳେଇ ଆସିଲୁ। ଛୋଟ ଭାଇର ଗଲା ଡ୍ରେସ୍, ଆଉ ଏବେ ଆସିଛନ୍ତି ଫାଷ୍ଟଫୁଡ଼୍ ଟିକେ। କ'ଣ ଜିତୁ ଏଟା ପାଇଁ ଯିବ। ପିକୁଟାକୁ ପଚାରିଲା, ମାମା କ'ଣ ଖାଇବ? ମନା କରୁଛି। ତଥାପି ଆଉ ଟିକେ ପଚାରିଦେବି, ତାପରେ ପଳେଇବା। କ'ଣ ଖାଇବ ନା? ହଁ, କିଛି ଇଚ୍ଛା ନାହିଁ? ଏଇଟା କିଛି ଖାଇବନି? ଆଉ ଲୋ?
କଣ ଆଳୁ ଧରିଲାନି?
ଆଳୁ ଝରିଲାଣି। ଚାଲ ଚାଲ, ତାହେଲେ ଯିବା। ପାଗୁଳି ସେ କିଛି ଖାଇବନି, ମନା କରୁଛି, ହେଲା?